ଯୁବପିଢ଼ିଙ୍କ ସେଲଫି ନିଶା ନେଉଛି ଜୀବନ। ଜଙ୍ଗଲୀ ହାତୀ ସହ ବି କରୁଛନ୍ତି ରିଲ୍ସ। ଢେଙ୍କାନାଳ ଜିଲ୍ଲାରେ ଅକାଳରେ 6 ଜଣଙ୍କ ହୋଇସାରିଲାଣି ମୃତ୍ୟୁ। ଏଭଳି ଅଘଟଣ ଘଟିଲେ ମିଳିବନି କ୍ଷତିପୂରଣ। ଆତ୍ମହତ୍ୟା ଉଦ୍ୟମ ବୋଲି ଗ୍ରହଣ କରାଯିବ। ଉଦ୍ଧତ ଯୁବକ ଯୁବତୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି ଢେଙ୍କାନାଳ ଡିଏଫ୍ଓ। କିଛି ଦିନ ହେବ ହାତୀ ଆକ୍ରମଣରେ ମଣିଷଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟୁଥିବା ବନ ବିଭାଗ ଜାଣିବାକୁ ପାଇଛି। ମୃତ୍ୟୁ ମୁଖରେ ପଡୁଥିବା ଲୋକ ପ୍ରାୟ ଯୁବପିଢ଼ି। ଏଭଳି ମୃତ୍ୟୁ କାରଣ ହେଉଛି ରିଲ୍ସ ଆଉ ସେଲଫି। ସୂଚନା ଅନୁସାରେ ଏହି କିଛି ଦିନ ଭିତରେ ହାତୀ ଆକ୍ରମଣରେ ପାଖାପାଖି 7 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଜଙ୍ଗଲୀ ହାତୀଙ୍କ ଅପେକ୍ଷା ଯୁବପିଢ଼ି ଏବେ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଏଣେ ହାତୀକୁ ଅଯଥାରେ ବିରକ୍ତି ନ କରିବା ପାଇଁ ସାଧାରଣ ଯୁବପିଢ଼ିଙ୍କୁ ଅନୁରୋଧ କରିଛନ୍ତି ବନଖଣ୍ଡ ଅଧିକାରୀ।
ଯେ ହାତୀଟେ ଦେଖିଲେ ମୋର ଫଟୋଟା କେମିତି ଭାଇରାଲ ହେବ, ଆଉ ସେଇଟା ଗୋଟେ ବଡ଼ ଖରାପ ଜିନିଷ ଯେ ହାତୀର ଆଗ୍ରେସିଭଟା ପ୍ରଥମେ ହେଉଛି ଆପଣ ତାକୁ ଯଦି ନେଇକି ଫଟୋଟା ଉଠାଉଛନ୍ତି। ତ ମୋର ଏଇଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଜନସାଧାରଣମାନଙ୍କୁ ନିବେଦନ, ଆପଣ ହାତୀ ପାଖରେ ରହିକି ସେଲଫି ନିଅନ୍ତୁ ନାହିଁ।
ହାତୀକି ଟେକାପତ୍ର ପକାଇବା ଦରକାର ନାହିଁ, ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରିବା। ଆଉ ଗୋଟେ କଥା, ସେଲଫି ଉଠେଇକି ଯେଉଁ ଭାଇରାଲ କରୁଛନ୍ତି, ସେ ଭାଇରାଲ କରିବା ସମ୍ପୂର୍ଣ୍ଣ ମାନେ କାର୍ଯ୍ୟ ବିରୋଧୀ, ଜୀବନ ପଳାଉଛି ଲୋକଙ୍କ ପାଇଁ। ଏ ମିଡ଼ିଆ ମାଧ୍ୟମରେ ସବୁବେଳେ ପ୍ରଚାରିତ ହେଉଛି ସେଲଫିରେ ଏତେ ଲୋକ ମଲେ, ଇଏ କଲେ, ତା ପାଇଁ କାହିଁକି ଗଭର୍ଣ୍ଣମେଣ୍ଟ ପଇସା ଦେବ?
ସେଲଫି ରିଲ୍ସ ପାଇଁ ଯୁବପିଢ଼ି ହୋଇଯାଉଛନ୍ତି ପାଗଳ। ଦେଖନ୍ତୁ ଏ ଦୃଶ୍ୟକୁ। ହାତୀ ରାସ୍ତା ପାର ସମୟରେ କିଭଳି ଜଣେ ଯୁବକ ସେଲଫି ନେବା ପାଇଁ ତା ନିକଟକୁ ଦୌଡ଼ି ଯାଉଛନ୍ତି। ପରେ ହାତୀ ବିରକ୍ତ ହୋଇ ଲୋକଙ୍କୁ ଆକ୍ରମଣ ପାଇଁ ଦୌଡୁଛି। ସେହିଭଳି ଏଠି ହାତୀକୁ ଆଖୁଖଣ୍ଡ ଦେବା ପାଇଁ ଚାଲିଛି ଯୁବପିଢ଼ିଙ୍କ ମଧ୍ୟରେ ପ୍ରତିଯୋଗିତା। ଏଭଳି ଅନେକ ଘଟଣାକୁ ନେଇ ପାଖାପାଖି 6 ଜଣଙ୍କ ଜୀବନ ଯାଇଛି। ଏନେଇ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ ହୋଇଛି ପ୍ରସ୍ତୁତ। ଏଭଳି ଅଘଟଣ ଘଟିଲେ ମିଳିବନି କ୍ଷତିପୂରଣ। ଆତ୍ମହତ୍ୟା ଉଦ୍ୟମ ବୋଲି ବନ ବିଭାଗ ପକ୍ଷରୁ ଘୋଷଣା କରାଯିବ।
ଆମେ ଗୋଟେ ଗୋଟେ ଜାଗାରେ ଏଇ କେସ୍ରେ ଆକ୍ସନ୍ ବି ନେବାକୁ ପଡ଼ୁଛି, ମାନେ because ସେମାନେ ଶୁଣୁନାହାନ୍ତି, ଏସ୍ପେଶାଲି ୟଙ୍ଗଷ୍ଟର୍ସ ମାନେ। ଆଉ ସୋସିଆଲ ମିଡ଼ିଆ ଆଡ଼ଭେଣ୍ଟ ହେଲା ପରେ ସେଲଫି କଲଚର ଯୋଗୁଁ ସେଇଟା ଆହୁରି ବେଶୀ ପ୍ରୋବ୍ଲେମ୍ ଆସୁଛି କି ବହୁତ ପାଖକୁ ଯାଇକି ସେମାନେ ନେଉଛନ୍ତି। ଆଉ ଗୋଟେ ଆଡଲ୍ଟ ଟସ୍କର ଯେତେବେଳେ ଚେସ୍ କରିବା ଷ୍ଟାର୍ଟ କରେ, ମାନେ ଆମେ ଫୁଲ୍ ସ୍ପିଡ଼ରେ ଗଲେ ବି ଆମେ ତାକୁ ଆଉଟ୍ ରନ୍ କରିପାରିବାନି। ତ ସେଇଟା ଯୋଗୁଁ ବହୁତ ଜାଗାରେ ଇଭେନ୍ କ୍ୟାଜୁଆଲିଟି ବି ଦେଖିବାକୁ ମିଳିଛି। ତ this is a very problematic scenario. ଆଉ ଏବେ କରେଣ୍ଟ ୟୁଥ୍ ଯେଉଁ ଗୋଟେ ବିହେଭିୟରକୁ ଏନଗେଜ୍ କରୁଛନ୍ତି, ସେଇ ବିହେଭିୟରଟା ଟୋଟାଲି ଡିସକଣ୍ଟିନ୍ୟୁ ହେବା କଥା।
ଯୁବାପିଢ଼ିମାନଙ୍କୁ ମୁଁ ଏହା କହିବି କି ସେମିତି ଷ୍ଟଣ୍ଟ କରନ୍ତୁନି। ଏଇଟା ଗୋଟେ ଜଙ୍ଗଲୀ ଜୀବ। ଆପଣ ଭାବୁଛନ୍ତି ହାତୀ ଆମେ ଫଟୋଟା ଉଠେଇକି ଦୌଡ଼ିକି ପଳେଇବୁ, ହାତୀ ଆମର ଏତେ ବଡ଼ ଜୀବ ଦୌଡ଼ି ପାରିବନି। ମୁଁ ସମସ୍ତଙ୍କୁ କହିଦେଉଛି, ହାତୀ ଗୋଟେ ଏମିତି ଜୀବ, ଆପଣ ଦେଖୁଛନ୍ତି ତାକୁ ଏତେ ଲଗିସ୍ ଆଉ ଲେଜି ଦେଖୁଛନ୍ତି, ସେ 40 କିଲୋମିଟର ପର ଆୱାର ସ୍ପିଡ଼ରେ ବି ଦୌଡ଼ି ପାରିବ କି ଆପଣ ଦୌଡ଼ି ପାରିବେନି, ସେ ଆପଣଙ୍କୁ ଯାଇକି ପହଞ୍ଚି ପାରିବ। ତ ସମସ୍ତଙ୍କୁ ସଚେତନ ରହିବାକୁ କହିବି।
ଢେଙ୍କାନାଳ ବନାଞ୍ଚଳରେ ହାତୀମାନଙ୍କୁ ବିବ୍ରତ କରୁଛନ୍ତି, ବ୍ୟସ୍ତ କରାଉଛନ୍ତି ଏବଂ ଚିଡ଼ାଉଛନ୍ତି ଯୁବପିଢ଼ି, ଯାହାର ଉଦାହରଣ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ତେବେ ଆମେ ଅନୁରୋଧ କରୁଛୁ ଯୁବପିଢ଼ିମାନଙ୍କୁ, ଏଭଳି ହାତୀ ସହିତ ଖେଳନ୍ତୁ ନାହିଁ, କାହିଁକିନା ହାତୀ ଆଗରେ ଯଦି ପଡ଼ିକି ଆପଣ ଆଗକୁ ମୃତ୍ୟୁବରଣ କରିବେ ତ ନିଶ୍ଚିତ ଭାବରେ ଏହାକୁ ସୁଇସାଇଡ୍ କରାଯିବ ଏବଂ ସରକାରଙ୍କ ତରଫରୁ କୌଣସି ଅନୁଦାନ ମଧ୍ୟ ଦିଆଯିବ ନାହିଁ, ଏ ଘୋଷଣା କରିଛନ୍ତି ଢେଙ୍କାନାଳ ଡିଏଫ୍ଓ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।